ଚମ୍ପୁଆ ଥାନା ବାସୁଦେବପୁର ୫୨୦ ନମ୍ବର ଜାତୀୟ ରାଜପଥ ଉପରେ ମୋ ବସ୍ରୁ ଓହ୍ଲାଉଥିବା ମହିଳା ଉପରକୁ ମାଡ଼ିଗଲା ଟ୍ରଲର। ଗାଡ଼ି ତଳେ ଦୀର୍ଘ ସମୟ ଚାପି ହୋଇ ରହିଲେ ମହିଳା। ସୁଯୋଗ ଦେଖି ଗାଡ଼ି ଛାଡ଼ି ଫେରାର ହେଲା ଟ୍ରଲର ଡ୍ରାଇଭର। ଗାଡ଼ିକୁ କ୍ରେନ୍ ସାହାଯ୍ୟରେ ହଟାଇ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ। ଚମ୍ପୁଆ ଥାନା ଜାମୁଦଲ ଗାଁର ଲଳିତ ମହାନ୍ତ ଗ୍ରାମର ଅନ୍ୟ ମହିଳାଙ୍କ ସହିତ ଯୋଡ଼ାକୁ ପରିବା ବିକ୍ରି କରିବାକୁ ଯାଇଥିଲେ। ସେ ପରିବା ବିକ୍ରି କରିସାରି ମୋ ବସ୍ରେ ଫେରୁଥିବା ସମୟରେ ବାସୁଦେବପୁର ଛକ ନିକଟରୁ ବସ୍ରୁ ଓହ୍ଲାଉଥିବା ବେଳେ ପଛପଟୁ ଆସୁଥିବା ଏକ ଟ୍ରଲର ତାଙ୍କ ଉପରେ ମାଡ଼ି ଯାଇଥିଲା। ସେ ଦୀର୍ଘ ସମୟ ଗାଡ଼ି ତଳେ ଚାପି ହୋଇ ରହିଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇ ଗୁରୁତର ଅବସ୍ଥାରେ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।